Hi everyone, welcome to Easy Competitive Classes. So in this particular video we will discuss lecture number 13. Okay, ତ ethics ର ଯେଉଁ ଚାଲିଥିଲା ତୁମର ସିରିଜ୍, ତ ତାର ୟାର ହେଉଛି ଲେକ୍ଚର ନମ୍ବର 13 ରହିବ। ତ ଅଲରେଡ଼ି ଆମେ 1ରୁ କେତେ ନା 12 ଯାଏଁ କଭର୍ ଅପ୍ କରିଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ଦେଖିପାରିବ। ଓକେ, ତ ଏଠି ହେଉଛି ଯେଉଁ ଗୋଟେ ସ୍ମଲ୍ ଟପିକ୍ ଉପରେ ଆମେ ଡିସ୍କସ୍ କରିବା, ଯେଉଁଟାକି ପୂର୍ବ ସହିତ ଜଡ଼ିତ ଅଛି। ଓକେ, ତ ଯେଭଳିଆ ପୂର୍ବରୁ ମୁଁ କହିଥିଲି ଲ କ'ଣ ଥିଲା, ଠିକ୍ ନା ନାହିଁ, ଏଥିକ୍ସ କ'ଣ, ଏସବୁ ଉପରେ ଆମେ ଡିସ୍କସନ୍ କରିଛୁ ଅଲରେଡ଼ି। ଓକେ, ତ ତା ରିଲେଟେଡ଼୍ କିଛି ଜିନିଷ ଆମେ କିଛି ଏକ୍ଜାମ୍ପଲ୍ ସେଟ୍ କରିବା, କେଉଁଟା ହେଉଛି ଲିଗାଲ୍ ଅଛି, କେଉଁଟା ଅନଏଥିକାଲ୍। ଓକେ, କେଉଁଟା ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବ, କେଉଁଟା ଇଲିଗାଲ୍, କେଉଁଟା ଏଥିକାଲ୍, ତଥାପି କିନ୍ତୁ ତ ଏଇସବୁ ଜିନିଷ ପ୍ରତି ଟିକେ ଏୱାର ହେବା। Okay, so without wasting, let's start. ଏଇଠି ଦେଖ ଗୋଟେ କ୍ୱେଶ୍ଚନ୍, ଏଠି କ'ଣ ଦିଆହେଇଛି, ଏଇଭଳିଆ କ୍ୱେଶ୍ଚନ୍ ବି ତୁମର ରହିବ, ହେଲା। ତ ଏଇ ବେସିସ୍ରେ ମୁଁ ଖାଲି ବୁଝେଇ ଦେଉଛି, ଆଉ କିଛି ନୁହେଁ। ଦେନ୍ ଏଠି କ'ଣ କୁହାଯାଇଛି ନା what is law and what are the characteristics of law, ଇଏ ସିମ୍ପଲ୍ ଭାବେ ଲେଖିପାରିବ, ଠିକ୍ ନା ନାହିଁ। Then how it is different from ethics, ତ ଏ ହେଉଛି କିଭଳିଆ ଭାବରେ ତୁମର ହେଉଛି ଏଥିକ୍ସ ଠାରୁ ଭିନ୍ନ ଅଟେ। କ୍ଲିୟର, ସିମ୍ପଲ୍ ଜିନିଷ। ତ ଏଠି ଯଦି ମୁଁ କ'ଣ କହିଥିଲି, ଲ ଜିନିଷ ଆଉ କହୁନି ମୁଁ ଏଠି, ତଥାପି ଟିକେ କହିଦେଉଛି ଯେମାନେ ବୋଲି। ତ ମୁଁ କ'ଣ କହିଥିଲି, ଲ କିଛି ନୁହେଁ, ଇଏ ହେଉଛି ସିମ୍ପଲ୍ ଜିନିଷଟା ଗୋଟେ ଆମର ଯାହା ବି ସବୁ ଯେଉଁ ଏଥିକାଲ୍ ଭ୍ୟାଲୁ ଗୁଡ଼ାକୁ କ'ଣ କରିଦିଆଯାଇଥାଏ, କୋଡ଼ିଫାଇ କରିଦିଆଯାଇଥାଏ, ଠିକ୍ ନା ନାହିଁ। ଆଉ କ'ଣ ପାଇଁ କୋଡ଼ିଫାଇ କରାଯାଇଥାଏ, ଆଉ ଏଇ ଜିନିଷଟା କଲା ପରେ କ'ଣ ହେଇଥାଏ ନା ସିମ୍ପଲି ଇଏ ହେଉଛି ଆମକୁ ସାହାଯ୍ୟ କରିଥାଏ କ'ଣ କରିବା ପାଇଁ, ସୋସାଇଟିକୁ, ସମାଜକୁ ରେଗୁଲେଟ୍ କରିବା ପାଇଁ। କ୍ଲିୟର, ସୋସାଇଟିକୁ ଇଏ ରେଗୁଲେଟ୍ କରିବା ପାଇଁ ସହାୟକ ହେଇଥାଏ। ଏବଂ ଏଇ ଯେଉଁ ପାର୍ଟିକୁଲାର ଯେଗୁଡ଼ାକ ଆମେ ଲରେ ରଖିଦେଲେ ମାନେ ଏଇ ଜିନିଷ, ତ ୟାକୁ ବ୍ରେକ୍ କଲେ ମାନେ ଆମକୁ କ'ଣ ମିଳିଥାଏ ନା ଦଣ୍ଡ ମିଳିଥାଏ, that is ହେଉଛି ପନିସମେଣ୍ଟ। କ୍ଲିୟର, ସିମ୍ପଲ୍ ୟାକୁ ତୁମର ଭାଷାରେ ତୁମେ ଲେଖିପାରିବ। ତ ଏଇ ହେଉଛି କଥା କହିଥିଲି। ଆଉ କ୍ୟାରେକ୍ଟରିଷ୍ଟିକ୍ସରେ କହିଥିଲି ଏଇ ଜିନିଷ ଗୁଡ଼ା କେମିତି କ'ଣ, ଠିକ୍ ଏଠି ଆଉ ସେ ଜିନିଷ କୁହାଯାଉନି। ଆଉ ଗୋଟେ ଜିନିଷ କହିଥିଲି ମୁଁ ବି, ଯଦି ବି ଯେଉଁମାନେ ଜାଣିନ ଶୁଣିନିଅ, ତ ଏଇ ଯେଉଁ ଲଟା ସବୁବେଳେ କି ସେମ୍ ରହିଥାଏ, କନସିଷ୍ଟେନ୍ସ ନାହିଁ। ତ କେତେବେଳେ ତୁମର ହେଉଛି ଟାଇମ୍ ଆଉ ହେଉଛି କ'ଣ ପ୍ଲେସ୍, ଏଇ ଦୁଇଟା ଜିନିଷ, ଏଇ ଟାଇମ୍ ଆଉ ପ୍ଲେସ୍ ନେଇକି ଇଏ ଚେଞ୍ଜେସ୍ ହେଇଥାଏ ଲଟା, ବୁଝି ହେଉଛି। ଯେଉଁଭଳିଆ ମୁଁ କହିବି ସପୋଜ୍ ଆବର୍ସନଟା ଗୋଟେ ଦେଖ, ଆବର୍ସନ ଜିନିଷଟା, ଠିକ୍ ନା ନାହିଁ। ତ ଇଏ ହେଉଛି ଯଦି ଦେଖିବ ଇଣ୍ଡିଆ ପାଇଁ କ'ଣ ହୁଏ ମୋତେ କହନା ଗୋଟେ, ଇଏ ହେଉଛି ଯଦି ଦେଖିବ ଇଣ୍ଡିଆ ପାଇଁ ଇଏ ହେଉଛି ଇଲିଗାଲ୍, ଠିକ୍ ନା ନାହିଁ, ଲ ଆକାରରେ ଯଦି ଦେଖିବା ଇଲିଗାଲ୍ ଜିନିଷଟା। କିନ୍ତୁ ଏଇ ପାର୍ଟିକୁଲାର ଜିନିଷଟା ପ୍ଲେସ୍ ଯେତେବେଳେ ବଦଳିଯିବ ଇଣ୍ଡିଆ ପାଇଁ, ଯଦି ମୁଁ କ'ଣ କହିଲି ଇଏ ହେଉଛି ଇଲିଗାଲ୍, କିନ୍ତୁ ପାର୍ଟିକୁଲାରଲି ମୁଁ ଯଦି ଯେତେବେଳେ ଆୟରଲାଣ୍ଡ କଥା କହିବି, ଏଇ ଜିନିଷଟା ପାର୍ଟିକୁଲାରଲି ସେଠି ଲିଗାଲ୍ ହେଇଯିବ। କ୍ଲିୟର, ତ ପ୍ଲେସ୍ ନେଇକି ଲଟା ବି ଚେଞ୍ଜେସ୍ ରହିଛି, କିଛି ନାହିଁ। ଆଉ ଟାଇମ୍ ନେଇକିନା କେମିତିକା ମୁଁ ସତୀ ପ୍ରଥାର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଠିକ୍ ନା ନାହିଁ। ଯେମିତି ସତୀଟା ପ୍ରିଭିୟସଲି କ'ଣ ଥିଲା, that is ରହୁଛି ଇଲିଗାଲ୍ ଥିଲା, ଠିକ୍ ନା ନାହିଁ। ଦେନ୍ ଏଇ ଜିନିଷଟା ହେଉଛି ଯଦି ଦେଖିବ ଆମର କରେଣ୍ଟ ସୋସାଇଟି ପାଇଁ ଯେଉଁ ଜିନିଷଟା ଯଦି ଦେଖିବା ଇଏ ବା ଯେତେବେଳେ ଚେଞ୍ଜେସ୍ ଯଦି ହେଲା ପରେ ଏଇଟା କ'ଣ ହେଲା, ବର୍ତ୍ତମାନ ହେଉଛି ଯଦି ଦେଖିବ ଏଇ ଜିନିଷଟା ନା ସରି ଇଲିଗାଲ୍ କହିଲି, ସେ ଲିଗାଲ୍ ଥିଲା, ପ୍ରିଭିୟସଲି ଲିଗାଲ୍ ଥିଲା ନା ସେ ସତୀ ପ୍ରଥାଟା, କେବେ ଏବେ ଯଦି ଦେଖିବା ଇଏ ହେଉଛି ତୁମର ହେଉଛି ଇଲିଗାଲ୍ ହେଲାଣି। ତ ବୁଝି ହେଉଛି, ତ ଏକ୍ଜାକ୍ଟ ଜିନିଷଟା ଏଇଠି ସେଇ ଜିନିଷଟା ରାଇଟ୍ ସାଇଡ଼୍ରେ ମୁଁ ସ୍କ୍ରିନ୍ରେ ବି ରଖିଥିଲି, ଏଇଠି ଦେଖ ଏବେ। ତ ୟା ବେସିସ୍ରେ ଆମେ କିଛି ଏକ୍ଜାମ୍ପଲ୍ ସେଟ୍ କରିବା ଯେଉଁଟାକି ଇଜି ହେବ। ଓକେ, ତ ସେଇଭଳିଆ କୁହାହେଇଛି କିଛି ତୁମେ ଏଇଭଳିଆ ଜିନିଷ ଦେଖ ଯେଉଁଟାକି ଲିଗାଲ୍ ଥିବ କିନ୍ତୁ ସେଇଟା ଏଥିକାଲି ଠିକ୍ ନୁହେଁ ବା ଅନଏଥିକାଲ୍ ଜିନିଷଟା ଆମେ କହୁଛେ, ବୁଝି ହେଉଛି ଜିନିଷଟା। ଯେଭଳିଆ ମୁଁ ସପୋଜ୍ କହୁଛି ମିଛ କହିବାଟା, ଓକେ, ମିଛ କହିବାଟା ମୁଁ ଯଦି କହିବି, ଏଇଟା ତ ମିଛ କହିଦେଲ ମାନେ ତୁମକୁ କ'ଣ ଏକଦମ ଲ କହିଲେ କ'ଣ ଯେ ଆକ୍ସନ୍ ଗୁଡ଼ାରେ ହେଉଛି ତୁମକୁ ଯେ ଲିଗାଲ୍ ମାନେ ହେଉଛି ସିମ୍ପଲ୍ କ'ଣ, ସପୋଜ୍ ମୁଁ କହିଛି କ୍ରାଇମ୍ କଲେ ହେଉଛି ସେକ୍ସନ୍ ଏତିକି ଦଫାରେ ତୁମେ ହେଉଛି ଜେଲ୍ ଯିବ, ସିମ୍ପଲ୍ ଥିଙ୍ଗ। ତ ଏଇଠି ହେଉଛି ଆମର ମେନସନ୍ ରହୁଛି ଜିନିଷ ଗୁଡ଼ା, ଠିକ୍ ନା ନାହିଁ। ତ ଲିଗାଲି ତ ଏଇ ଜିନିଷ କିଛି ମେନସନ୍ ରହୁନି, କିନ୍ତୁ ଇଏ ହେଉଛି ମିଛ କହିଦେଲ ଯେଉଁ ଜିନିଷଟା, ଇଏ ହେଉଛି ଯଦି ଦେଖିବା ଇଏ ହେଉଛି ଲିଗାଲ୍, ଇଏ ହେଉଛି ଯଦି ଦେଖିବା ପ୍ରୋସ୍ପେକ୍ଟିଭରୁ ଇଏ ହେଉଛି ଲିଗାଲି ଯଦି କହିବ ସେମିତି ତ କିଛି ଦଣ୍ଡ ମିଳିବନି, କିନ୍ତୁ ଏଥିକାଲ୍ କେବେ ଭାବିବ କି ଜିନିଷଟାକୁ। ତ ଏଇଭଳିଆ ଜିନିଷ, ତ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଟିକେ ମାର୍କ କର। ଓକେ, ତ ଦେଖିବା ଏବେ ମୁଁ ଜିନିଷଟା ଖାଲି କହୁଛି। ତ ଏକ୍ଜାମ୍ପଲ୍ ଦେଖ ଆଗ ସିମ୍ପଲ୍, ଯେତେବେଳେ ମୋତେ କୁହ, ଆଉ ଏଇ ଅନଏଥିକାଲ୍ ଏଥିକାଲ୍ ଜାଗାରେ ବି ତୁମେ ମୋରାଲ ବି କହିପାର। ଓକେ, ସେଭଳିଆ କିଛି ନାହିଁ, ମୋରାଲ କ'ଣ ଏଇ କ'ଣ ଏ ବୁଝି ହେବ। ଓକେ, ତ ଇଏ ସିମ୍ପଲ୍ ଜିନିଷ। ତ ଯେ ଭଳିଆ ଦେଖ ଏଇଠି ହେଉଛି not legal, ତୁମର ହେଉଛି ଅନଏଥିକାଲ୍ ରହିଲା ବଟ୍ ଏଥିକାଲ୍, ଇଏ ହେଉଛି ଇଲିଗାଲ୍ ବଟ୍ ହେଉଛି ethical, illegal but ethical example କ'ଣ, ଯେ ଭଳିଆ ତୁମେ ସପୋଜ ହେଉଛି ହସ୍ପିଟାଲ ଯେତେବେଳେ ହେଉଛି ଟ୍ରାଫିକ୍ ପାଖରେ ଦେଖିଥିବ ରେଡ଼୍ ଲାଇଟ୍ ତିନିଟା ଲାଇଟ୍ ଜଳୁଥିବ, ଠିକ୍ ଅଛି, ରେଡ଼୍ ଲାଇଟ୍ ଅଛି କିନ୍ତୁ ତଥାପି ତୁମେ ସେଠି ମାନୁନ, ଏକଦମ ସେଠୁ ପାସ୍ କଲ, କାରଣ ତୁମ ହସ୍ପିଟାଲ କେସ୍ ଚାଲିଛି କିଛି ଗୋଟେ, ତ ହସ୍ପିଟାଲ ଯିବାର ଅଛି ଜଲ୍ଦି, ତୁମେ ସେଠି ଜାଗାରେ ରୁଲ୍କୁ ବ୍ରେକ୍ କରିକିନା ଗଲ, ତ ଏଥିକାଲି ଜିନିଷ।
ଆମେ ଠିକ୍ କହିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମେ ଲ ତ ଭାଙ୍ଗିଲ ନା ରୁଲ୍କୁ। ତ ତାମାନେ ହେଉଛି ଏଇଠି ହେଉଛି ଜିନିଷଟା ଯଦି ଦେଖିବ, ତୁମର ହେଉଛି ଯଦି ଯେଟା ହେଉଛି କ'ଣ କହିବେ, not legal, but ହେଉଛି ଇଏ ହେଉଛି ଯଦି ଦେଖିବା ଏଥିକାଲ୍। କ୍ଲିଅର୍? ଯଦି ପହଞ୍ଚେଇଥାନ୍ତ, ସେଇଠି ହେଉଛି ଗୋଟେ ଜୀବନ ହେଉଛି ମାନେ ୱାନ୍ ଟାଇପ୍ କ'ଣ ହେଇଥାନ୍ତା, ଲଜ୍ ହେଇଥାନ୍ତା। ତ ଇଏ ହେଉଛି ସିମ୍ପଲ୍ ଥିଙ୍ଗ ଥିଲା, ଯେଭଳିଆ ବେଗିଂଟା, ଭିକ ମାଗିବା, ଠିକ୍ ନା ନାହିଁ? ତ ଏ ଜିନିଷ କହୁଛେ ବନ୍ଦ କରାହେଉଛି। ତ ଇଏ ଏଇ ଜିନିଷଟା ଯଦି ଦେଖିବ, ଲିଗାଲ୍ ଇଲିଗାଲ୍ ଆସୁଛି, not legal, ଠିକ୍ ଅଛି? Not legal. ଇଏ ଯଦି ଦେଖିବ, ମୁଁ କହିବି not legal, ଠିକ୍, ତୁମେ ବି ଜାଣିଛ। କିନ୍ତୁ ଯଦି ଏଥିକାଲି ଦେଖିବ, ଇଏ ଯଦି ଜଣେ ପୁରା ଅସକ୍ଷମ ଲୋକଟା, ସେ ଯଦି ସେଠି ନ ମାଗିବ ମାନେ ହିଁ ସେ ପେଟ ପୋଷି ପାରିବନି, ବୁଝି ହେଉଛି? ତ ସେ ଥିଙ୍ଗକୁ ଯଦି ଆମେ ଲକ୍ଷ୍ୟ କରିବୁ, ତା ସିଚୁଏସନ୍କୁ ଦେଖିବା, ତାହେଲେ ଏଥିକାଲି ହେବ କିଛି ଜିନିଷ, ବୁଝି ହେଉଛି? ସେଇ ପାଇଁ କହିବା ମାନେ ହେଉଛି ବୋଥ୍ ତୁମର ହେଉଛି କ'ଣ ଲିଗାଲ୍, ଗୋଟେ ଆଡ଼ମିନିଷ୍ଟ୍ରେଟର ଦୃଷ୍ଟିରୁ କହୁଛି, ଆଡ଼ମିନିଷ୍ଟ୍ରେଟର ଯେତେବେଳେ ହେବ, ଗୋଟେ ଲିଗାଲ୍ ଆଉ ହେଉଛି ଗୋଟେ ଏଥିକାଲ୍, ଏଇ ଦୁଇଟା ଜିନିଷ ତୁମର ହେଉଛି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ, ବୁଝି ହେଉଛି? ତ ପ୍ରପର୍ ଯେତେବେଳେ ତୁମେ ସୋସାଇଟିରେ ଫଙ୍କସନିଂ ଯାହା ବି କରିବ, ତ ଏଇସବୁ ଜିନିଷ ପ୍ରତି ତୁମ ଦୁଇଟାର ଏୱାର ରହିଥିବା ଦରକାର। ଓକେ, ତ ଏବେ ଦେଖ, କିଛି ଗୋଟେ ଏକ୍ଜାମ୍ପଲ୍ ତୁମ ଦେଉଛି, ତ ମାଇଣ୍ଡରେ ଟିକେ କ୍ଲିୟରିଟି ଆଇବ। ପ୍ରଥମ କଥା ଦେଖ, ୱାନ୍ ଲିଗାଲ୍ କୁହାହେଇଛି, ଦେନ୍ ଅନଏଥିକାଲ୍। ତ ଲିଗାଲ୍ ଏଥିକାଲ୍ ଯେଭଳିଆ ଶୁଣିଥିବ, ଯେମିତି ଟ୍ରିପୁଲ୍ ତଲାକ ଗୁଡ଼ା କ'ଣ ହେଉଥିଲା? ଟ୍ରିପୁଲ୍ ତଲାକ ଏବେ ତ ସେ ବି ଲିଗାଲ୍ କରିଦିଆଗଲା, କିନ୍ତୁ ଆଗରୁ ସେ ଜିନିଷଟା ଲିଗାଲ୍ ଥିଲା ତାଙ୍କର, ଠିକ୍ ନା ନାହିଁ? ଏବେ ତ ଇଲିଗାଲ୍ ହେଲା। ତ ବୁଝେଇବା ପାଇଁ ଖାଲି କହୁଛି ଜିନିଷ। ଦେଖ, ଟ୍ରିପୁଲ୍ ତଲାକଟା ସେ କ'ଣ ଥିଲା ତୁମର ହେଉଛି ଇଲିଗାଲ୍। ତାଲାକ ତାଲାକ ଏଇଭଳିଆ ତିନିଥର କହିଦେଲା ମାନେ ସେ ହେଉଥିଲା। କିନ୍ତୁ ସେ ଜିନିଷଟା ଏଥିକାଲି ଠିକ୍ ଥିଲା କି ନାଇଁ? ସେ ଜିନିଷଟା କେବେ ଦେଖିବ ଯଦି ଅନଏଥିକାଲ୍ ଥିଲା, କାରଣ ଇଏ ହେଉଛି ତୁମେ ଦେଖିବ ଯେ ଜେଣ୍ଡର ରିଲେଟେଡ଼ ମାନେ ଇନଇକ୍ୱାଲିଟି ଗୋଟେ କ୍ରିଏଟ୍ କରୁଥିଲା। ମୁଁ ଯଦି ସିମ୍ପଲି କହିବି, ଜେଣ୍ଡର ରିଲେଟେଡ଼ ଇଏ ଗୋଟେ ଇନଇକ୍ୱାଲିଟି କ୍ରିଏଟ୍ କରିଥିଲା, ଠିକ୍ ନା ନାହିଁ? ତ ଏଇ ଜିନିଷଟା ତାପରେ ଅବଶ୍ୟ ପରେ ତର୍କ ବିତର୍କ ପରେ ଯାହା ବି ହଉ ହେଲା। ଆଉ ଗୋଟେ ତୁମେ ଜାଣିଥିବ, ଏଇ ଯେଉଁ ମେରିଟାଲ ସେକ୍ସ କଥା, ମେରିଟାଲ ସେକ୍ସ ପାର୍ଟନର ୱିଥାଉଟ୍ କନସେଣ୍ଟରେ ଯେ ଜିନିଷଟା ହେଉଛି, ଠିକ୍ ନା? ଇଏ ବି ନ୍ୟୁଜ୍ରେ ବାରମ୍ବାର ଶୁଣୁଥିଲେ। ଏଇ ଜିନିଷଟାକୁ ବି ଏବେ ମଧ୍ୟ ଲିଗାଲ୍ କରିଦିଆଗଲା। କିନ୍ତୁ ଏ ଜିନିଷ ବି ପୂର୍ବରୁ ତୁମର ଯଦି ଦେଖିବ କ'ଣ ଥିଲା, that is ହେଉଛି ପାର୍ଟିକୁଲାରଲି ଯଦି କହିବି, ଇଏ ଲିଗାଲ୍ ଥିଲା, ବୁଝି ହେଉଛି? ତ ସେଠି ହେଉଛି ତୁମର ଇଚ୍ଛା, ତୁମେ ଯାହା କରିପାରିଲ, ଜିନିଷଟା ଯେଭଳିଆ କୁହାଯାଉଛି। କିନ୍ତୁ ସେ ଜିନିଷଟା ମାଇଣ୍ଡରେ ଯଦି ଦେଖିବ, ଇଏ ହେଉଛି କ'ଣ ନୈତିକତା ଦୃଷ୍ଟିରୁ ଠିକ୍ କି ଜିନିଷଟା ଥିଲା? ନାଇଁ, କେବେ ବି ନା। ତ that is ଇଏ ହେଉଛି ସିମ୍ପଲ୍ ସେଇ ଏକ୍ଜାମ୍ପଲ୍କୁ ବୁଝାଉଛି। ଦେଖ, ଏଇ ଯେଉଁ ଫାର୍ମାର ଗୁଡ଼ା ତ ହାଇବ୍ରିଡ୍ ସିଡ଼୍ ଗୁଡ଼ାକ ଦେଖ, ହାଇବ୍ରିଡ୍ ସିଡ଼୍ ଗୁଡ଼ା କ'ଣ ହୁଏ? ଥରେ ଯେଉଁ ଆମେ ଯାହା ବି ସେଇ ସବୁ ମଞ୍ଜି ଗୁଡ଼ା ଆଣୁଛେ, ତ ଥରେ ହେଉଛି ମାନେ କ'ଣ, ୱାନ୍ସ ତାକୁ ଲଗେଇଦେଲା ପରେ ଯାହା ବି ସେଇଠୁ ପ୍ରଡ଼କ୍ସନ୍ ହେଉଛି ହେଉଛି, ବାସ୍। ସେ ମଞ୍ଜି ଗୁଡ଼ାକ ପୁଣି ଲଗେଇଲା ବେଳକୁ ହେଉଛି କି ଗଛ? ନାଇଁ, କେବେ ବି। ତ ତାମାନେ ସେଇ ଜିନିଷଟାକୁ କ'ଣ କୁହାଯାଏ? That is ହେଉଛି ଟର୍ମିନେଟିଂ ସିଡ଼୍ କୁହାଯାଏ। That is ହେଉଛି ପାର୍ଟିକୁଲାରଲି ସାଇନ୍ସ ଆଣ୍ଡ ଟେକ୍ ଟର୍ମରେ ଯଦି କହିବା ଆମେ, ଟର୍ମିନେଟିଂ ସିଡ୍ ବା ସିଡ଼ିଂସ୍ କହିପାର, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏ ଯେ ପାର୍ଟିକୁଲାର ଜିନିଷଟା, ଏଇ ଯେଉଁ ଗୋଟେ କମ୍ପାନୀ ଆମର ଥିଲା, କ'ଣ କମ୍ପାନୀଟା ନା ହଁ, ମୋନସାଣ୍ଟୋ କମ୍ପାନୀ। ତ ଇଏ ପାର୍ଟିକୁଲାରଲି ସେ ଜିନିଷଟା କରୁଥିଲା। ତ ଦେଖିଲା, ଯଦି ଦେଖିବ, ଇଏ ଏଥିକାଲି ଠିକ୍ ଥିଲା କି ଜିନିଷଟା? ତ ଦେଖ, ଇଲିଗାଲ୍ ଥିଲା। ଯଦି ଦେଖ, ତୁମେ ଯଦି ସେଇଠି ମାର୍କ, ସରି, ଏଇଠି ଲିଗାଲ୍ କଥା କହୁଛି। ତ ଏଇ ଜିନିଷଟା ଲିଗାଲ୍ ଥିଲା, ବୁଝି ହେଉଛି? ଇଏ ହେଉଛି ଯଦି ଦେଖିବ, ଜିନିଷଟା ଲିଗାଲ୍ ଥିଲା, ସେ ଲିଗାଲ୍ କରୁଥିଲା। କିନ୍ତୁ ଏଥିକାଲି ଯଦି ଦେଖିବ, ସେ କ'ଣ ଇଏ ଏଥିକାଲି ଠିକ୍ ନଥିଲା ଜିନିଷଟା ସେ, କାରଣ ଗୋଟେ ଫାର୍ମାରକୁ ସେ ହେଉଛି ବାଉଣ୍ଡ କରିଦେଉଛି ୱାନ୍ ଟାଇପ୍, ତା ପାଖରୁ ହେଉଛି ବାରମ୍ବାର ବାରମ୍ବାର ଗୋଟେ ମାନେ ବିହନଟା ନେବା ପାଇଁ, ବୁଝି ହେଉଛି? ତ ଇଏ ହେଉଛି ଏକ୍ଜାକ୍ଟ ଜିନିଷ ତୁମେ ଯଦି ଦେଖିବ ଥିଲା। ତ ଇଏ କିଛି କିଛି ଜିନିଷ ଗୁଡ଼ା କହୁଛେ। ସପୋଜ୍ ତୁମେ ଏବେ ଅଫିସ୍ କଲଚରରେ ରହିଲ, ଅଫିସ୍ କଲଚରରେ ତୁମର ବି କୋ ୱାର୍କର ରହିଲେ, କଲିଗ୍ ରହିଲେ, କ୍ଲିୟର? ତ କଲିଗ୍ ରହିଲା ପରେ ତୁମର ପାଖରେ ଯେଉଁ କଲିଗ୍ ଥିବ ଗୋଟେ, ତୁମେ ଇଏ ତ କିଛି ଲେଖା ହେଇନି, ତା ସାଙ୍ଗେ ତୁମେ ଗୋଟେ ୱାନ୍ ଟାଇପ୍ ଅଫ୍ ରୁଡ୍ ଗୋଟେ ବିହେଭ୍ କରୁଛ। ତ ଇଏ ତ ସେଭଳିଆ କିଛି ଲିଗାଲି ଫିଗାଲି ଲେଖା ହେଇନି ଯେ ଦଣ୍ଡ ମିଳିବ ତା ସହିତ ରୁଡ୍ ବିହେଭ୍ କଲେ। ସେ ତୁମର ପର୍ସନାଲ୍ ଜିନିଷ। ତ ସେ ପର୍ସନାଲ୍ ଜିନିଷଟା ତୁମେ ଯଦି ଦେଖିବ, କିନ୍ତୁ ତୁମେ ରୁଡ୍ ୱାନ୍ସ ଜଣେ ଇଏ ୟା ସହିତ ଗୋଟେ ରୁଡ୍ ବ୍ୟବହାର କଲା ସପୋଜ୍, ତ ତା ମାନେ ହେଉଛି କ'ଣ, ଇଏ ଏଥିକାଲ୍ ଦେଖେଇବ? କେବେ ନୁହେଁ। କିନ୍ତୁ ଇଏ ଲିଗାଲ୍ ସେଇଭଳିଆ କିଛି ଯଦି ଆମେ ଏଇ ଜିନିଷଟା କହିପାରିବା କି? ବୁଝି ହେଉଛି? ତ ଯଦି ତୁମେ ତା କୋ ୱାର୍କର ସହିତ ତୁମେ କିଭଳିଆ ନେଇକିନା ଗଲ, ସେ ଟିମ୍ ୱାର୍କିଂରେ ରହିବ, ବୁଝି ହେଉଛି? ତ କିଛି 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 ଜାଗାରେ ବି ଯେଭଳିଆ ଅଛି, ଗାର୍ଲସ ମାନେ ହେଲମେଟ୍ ନ ପିନ୍ଧିଲେ ବି ଚଳିବ, କ୍ଲିୟର? ସ୍କୁଟି ହେଉ କିମ୍ବା ବାଇକ୍। ତ ଏଇଠି ଯଦି ଦେଖିବ, ଏଇ ଜିନିଷଟା ତ ଦେଖିବ ଲିଗାଲି କିଛି କିଛି ଜାଗାରେ ଠିକ୍ କରିଦିଆହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜୀବନଟା ତ ତାର ନା। ତ ଜୀବନଟା ଯଦି ତାର ଯଦି ଦେଖିବ, ତ ଏଠି ଯଦି ସେଇ ଦୃଷ୍ଟିରୁ ଯଦି ଦେଖିବ, ପାର୍ଟିକୁଲାରଲି ମୁଁ ଯଦି କହିବି, ତାହେଲେ ହେଲମେଟ୍ ପିନ୍ଧିବାଟା ତା ମାନେ ହେଉଛି ଏଠି ଏଥିକାଲି ଠିକ୍ ନା ନାହିଁ? ଠିକ୍ ନା ନାହିଁ? ତାହେଲେ ସେ ମାନେ ଏଥିକାଲି ସେ ଭୁଲ ରହୁଛି ତାମାନେ ଏଇଠି ଯଦି ଦେଖିବ। କିନ୍ତୁ ଲିଗାଲି ଠିକ୍ ଅଛି, ହେଲମେଟ୍ ନ ପିନ୍ଧିଲେ ବି ତାକୁ ଛାଡ଼ି ଦିଆଯାଉ ଜିନିଷଟା ଯଦି ମୁଁ କହିବି। ତ ଲିଗାଲ୍ କହିପାର, କିନ୍ତୁ ଅନଏଥିକାଲ୍ କହିଦେବ ଆମେ ସେଇଠି ଅନଏଥିକାଲ୍ ଜିନିଷଟା, ବୁଝି ହେଉଛି? ତ ଇଏ ହେଉଛି ସିମ୍ପଲ୍ ଜିନିଷ କିଛି ଥିଲା। ତ ଏକ୍ଜାମ୍ପଲ୍ରୁ ତୁମେ ଜାଣିପାରିବ ଏଇସବୁ ଜିନିଷ। ସପୋଜ୍ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି, ଦେଖ, ଲିଗାଲ୍ ବାଲ ହେଉଛି ଅନଏଥିକାଲ୍, ବୁଝି ହେଉଛି? ତ ଲିଗାଲ୍ ଅନଏଥିକାଲ୍ କହିଲେ କ'ଣ? ସପୋଜ୍ ମୋତେ ଗୋଟେ କୁହ ଗୋଟେ ଜିନିଷ, ଯେଭଳିଆ ହଁ, ଲିଗାଲ ହେଉଛି ବା ଅନଏଥିକାଲ କହିପାର ବା ଇମୋରାଲ ବି କହିପାରିବା, ଇମୋରାଲ ବି କହିପାରିବା। ଯେଭଳିଆ ଏବେ ତ ହେଇଗଲା ଯେଉଁ ହୋମୋସେକ୍ସୁଆଲିଟିଟା, ହୋମୋସେକ୍ସୁଆଲିଟି ତ ସେମ୍ ଜେଣ୍ଡରରେ ଯେଉଁ ମ୍ୟାରେଜଟା, ପୁଅ ଆଇଦର ପୁଅ ପୁଅ ହଉ ମ୍ୟାରେଜ୍ କିମ୍ବା ଆଇଦର ହେଉଛି ଝିଅ ଝିଅ ଯେଉଁ ମ୍ୟାରେଜ୍ କଥା, ତ ଏଇ ଜିନିଷଟା ଏବେ ସ୍ୱୀକୃତି ଦିଆଗଲା, ଲିଗାଲ କରିଦିଆଗଲା, ଠିକ୍ ନା ନାହିଁ? କିନ୍ତୁ ଯଦି ଦେଖ କିଛି କିଛି ଜିନିଷ ପାଇଁ ଏଇଟା ହେଉଛି କ'ଣ ଥିଲା, ଅନଏଥିକାଲ ଟାଇପ୍ର ଥିଲା, ଇମୋରାଲ ଟାଇପ୍ର ଥିଲା ଜିନିଷଟା, ଠିକ୍ ନା ନାହିଁ? ତ ସୋସାଇଟିରେ ଯେ ଜିନିଷ ଷ୍ଟିଗ୍ମା ରହିଛି ତ ତା ଉପରେ ରହିବ। ଆଉ ନିଜ ତରଫରୁ ବି ତୁମେ ଏକ୍ଜାମ୍ପଲ୍ ଦେଖ, ସେଇଭଳିଆ କିଛି ନାହିଁ। ଯେଭଳିଆ ଡାଉରିଟା ଗୋଟେ, ଡାଉରିଟା ଇଏ ହେଉଛି କ'ଣ? ଇଏ ହେଉଛି ପାର୍ଟିକୁଲାରଲି ତୁମେ ଯଦି ଦେଖିବ କ'ଣ ଯେ ଇଲିଗାଲଟା, କିନ୍ତୁ ଇଏ ମୋରାଲ ଆସିଯିବ। ଦେଖ, ଇଏ ଇଲିଗାଲ, ଡାଉରି ଦେଇପାରିବନି, କିନ୍ତୁ ତୁମେ ଦେଖିବ ଯଦି ନଦେଲେ ମାନେ ସେ ଜାଗାରେ କ'ଣ ହେଉଛି ପ୍ରୋବ୍ଲେମ୍। ତେବେ ତୁମେ କୋର୍ ଜିନିଷକୁ ଦେଖ, ମାର୍କ କର, ଓକେ। ଯେଭଳିଆ ଏ ଯେଉଁ ପଶୁ ବଳି ହତ୍ୟା ଯେଟା କୁହାଯାଏ ତୁମର କ'ଣ ଏନିମଲ୍ ସାକ୍ରିଫାଇସ୍, ଯେଟା ଏନିମଲ୍ ସାକ୍ରିଫାଇସ୍ ଯେଉଁଟା କହୁଛେ ପଶୁ ବଳି ହତ୍ୟା, ତ ତାକୁ ବି ତୁମେ ମାର୍କ କର, ଇଏ ହେଉଛି ଜିନିଷ ଗୁଡ଼ା କେମିତି ହେଉଛି କ'ଣ ନାହିଁ, ତାକୁ ତେବେ ଯାଇକିନା ତୁମେ ତାକୁ ଢାଞ୍ଚାରେ ପୁଟ୍ କରିପାରିବ। ବୁଝି ହେଉଛି? ଇଏ ହେଉଛି ସିମ୍ପଲ୍ ଥିଲା। ଦେନ୍ ଦେଖ, ଆଉ ଗୋଟେ ଜିନିଷ କହୁଛି, ବୁଝ। ଏଇଠି ଆଗ, ଏଇଠି ଦେଖ କ'ଣ ଲେଖା ହେଇଛି, ଇଲିଗାଲ ମାନେ ଲ ଦୃଷ୍ଟିରୁ ଠିକ୍ ନାହିଁ, ବା ଏଥିକାଲ ଅଛି। ସେ କହୁଛି ଏଥିକାଲ କହିଲେ କ'ଣ, ଯେମିତି ଗାନ୍ଧିଜୀ ଯେତେବେଳେ ବି ତୁମର ଏଇ ଯେଉଁ କ'ଣ ସେଇଟା ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କରିଥିଲେ, ଏଇ ଜିନିଷଟା ଦେଖିବ ଲକୁ ତ ଉଲ୍ଲଙ୍ଘନ କରୁଥିଲା ସେତେବେଳେ ବ୍ରିଟିଶ ଇଣ୍ଡିଆର ଯାହା ବି ଲ ଥିଲା, ତ ଏ ଲକୁ ସେ ଯଦି ଦେଖିବ କ'ଣ କରୁଥିଲା, ବ୍ରେକ୍ କରୁଥିଲା, ଠିକ୍ ନା? That is ଆମେ ସେ କ'ଣ କହିପାରିବା ଯେ ଇଏ ହେଉଛି ଇଲିଗାଲ ଜିନିଷଟା ଥିଲା। ଗୋଟେ ଏକ୍ସନ୍ଟା ଯେତେବେଳେ ବି ଗୋଟେ କାମଟା ତୁମର କେତେବେଳେ ଗୋଟେ ଯାହା ବି କାମ କରୁଛ ତୁମେ ଏକ୍ସନ୍, ଓକେ, ଏଇ ଯେଉଁ ଏକ୍ସନ୍ଟା ମୋ କହିବା କଥା ଇଏ କେତେ ପ୍ରକାର, ଗୋଟେ ବି ଏଥିକାଲ ହେଇପାରିବ କିମ୍ବା ଇଏ ହେଉଛି ତୁମର ଅନଏଥିକାଲ ବି ହେଇପାରେ, କିମ୍ବା ମୁଁ କହିବି not ethical ବି ହେଇପାରେ। ବୁଝି ହେଉଛି? ଯେଟା ନନ୍ ଏଥିକାଲ କହିବା ମାନେ ଇନଭଲେଣ୍ଟାରୀ ଯେଟା ତୁମର ବିହେଭିଅର ରହିପାରେ, ଓକେ। ଇନଭଲେଣ୍ଟାରୀ ବିହେଭିଅର କହିଲେ ଯେଭଳିଆ ମୁଁ କହିବି, ସପୋଜ ଗୋଟେ ତୁମକୁ ଗୋଟେ କ୍ୱେଶ୍ଚନ୍ କହୁଛି, ଇଏ ପାଗଳଟା, ଓକେ, ଇଏ ପାଗଳଟା ମେଡ୍ ପର୍ସନ୍, ଇଏ ଯେତେବେଳେ ମର୍ଡ଼ର କରୁଛି ତ ତାକୁ ପନିସମେଣ୍ଟ ମିଳୁଛି କି ନାହିଁ? Not punishment, ଠିକ୍ ନା ନାହିଁ? କାରଣ ସେ ହେଉଛି ତାର ଇଣ୍ଟେନସନ୍ ହିଁ ନଥିଲା ମର୍ଡ଼ର କରିବାର। That is ହେଉଛି ଏକ୍ଜାକ୍ଟ ପଏଣ୍ଟ, ଠିକ୍ ନା ନାହିଁ? ତା ଇଣ୍ଟେନସନ୍ କରିକିନା କରିଛି କି ଜିନିଷ ନାହିଁ କେବେ ବି। ତ ଏ ହେଉଛି କଥା। ତ ଏଠି ଯଦି ଦେଖିବ ଏଇ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କଥା ଯଦି ଦେଖିବା ଆମେ, ଗାନ୍ଧିଜୀ ଯେତେବେଳେ କରିଥିଲେ ଜିନିଷଟା, ସେ ଆଇନକୁ ସେ ହେଉଛି ସେତେବେଳେ ଯଦି ଦେଖିବ ଭଙ୍ଗ କରିଥିଲେ, କିନ୍ତୁ ଜିନିଷଟା ଏଥିକାଲି ଠିକ୍ ଥିଲା, କରିବା ବି ଦରକାର ଥିଲା ସେ ଟାଇମ୍ରେ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା। ସେଇଭଳିଆ କିଛି କିଛି ଜିନିଷ, ସପୋଜ ମୁଁ କହୁଛି ଇଏ ହେଉଛି ଜଣେ ହେଉଛି ସାଙ୍ଗ, ଇଏକୁ ବୁଝାଉଛି, ଓକେ, ଇଏ ଗୋଟେ ହେଉଛି ସାଙ୍ଗ, ଇଏ ହେଉଛି ଗୋଟେ ସାଙ୍ଗ, ଇଏ ହେଉଛି କ'ଣ କରୁଛି, ସପୋଜ ଇଏ ହେଉଛି ଜେନେରାଲ ଲୋକ, ଇଏ ହେଉଛି ଗୋଟେ ପେସେଣ୍ଟ, ଓକେ, ଇଏ ହେଉଛି ଗୋଟେ ପେସେଣ୍ଟ। ଆଉ ଏଇ ଯେଉଁ ସେକେଣ୍ଡ ଯିଏ ରହିଛି ଇଏ ହେଉଛି କ'ଣ, ଇଏ ହେଉଛି ସପୋଜ ଇଏ ମେଡ଼ିସିନ ଷ୍ଟୋର କରିକିନା ବସିଛି ସପୋଜ, ଓକେ, ଇଏ କିନ୍ତୁ ୟା ପାଖରେ ହେଉଛି କ'ଣ କୁହାହେଉଛି ଯେ କିଛି ମେଡ଼ିସିନ ଅଛି ଯେଗୁଡ଼ାକ କିଛି ଡ୍ରଗ୍ସ ଗୁଡ଼ା, ତ ଯେଗୁଡ଼ାକ ନେବା ପାଇଁ ପ୍ରେସକ୍ରିପସନ୍ ଦରକାର, କ୍ଲିଅର। ତ ଇଏ ଜାଣିଛି ଯେ ଏକଦମ ସେ ଏଇ ମେଡ଼ିସିନଟା 5 ବର୍ଷ ହେଲା ପାଖାପାଖି ଖାଇ ଖାଇ ଆସୁଛି, ବୁଝିହେଲା? ତ ଇଏ ତା ପାଖକୁ ଯାଇକିନା ଡାଇରେକ୍ଟ ଯଦି ବି ସେ ଜିନିଷଟା ଆଣିବ, ଏଇ ଜିନିଷଟା ଆମେ କ'ଣ କହିବା, ଇଲିଗାଲ କହିବା, ଠିକ୍ ନା ନାହିଁ? କିନ୍ତୁ ଯଦି ଦେଖିବା ଏଥିକାଲି ଠିକ୍ ହେବ, କାରଣ ସେ ଜାଣିଛି ଅଲରେଡ଼ି, ତାକୁ ଜାଣିଛି ସବୁ ଯେ ଇଏ 5 ବର୍ଷ ଧରିକିନା ଏଇ ମେଡ଼ିସିନଟା ସେ ଖାଇ ଖାଇ ଆସୁଛି। ତ ସିମ୍ପଲ୍ ଏକ୍ଜାକ୍ଟ ଜିନିଷ, ଠିକ୍ ନା ନାହିଁ? ତ ଇଏ ବି ପ୍ରାକ୍ଟିକାଲ ଜିନିଷ, ତ ଏଥିକାଲ ଆମେ ସେଇ ଜିନିଷରେ କହିପାରିବା। ତ କିଛି ଜାଗାରେ ଅଛି, ଯେଭଳିଆ ତୁମକୁ କହିଲି ଗାଡ଼ି ତୁମେ ଜୋର ଚଲେଇଗଲ, ଏଇ ଯେଉଁ ଟ୍ରାଫିକ୍ ଲାଇଟ୍, ଓକେ, ତ ରେଡ଼୍ ଲାଇଟ୍ ବି ଅଛି, କିନ୍ତୁ ତୁମେ ସେଇଠି ଲଟାକୁ ନ ମାନିକିନା ଇଲିଗାଲ କହିଦେଇପାର, ଲ ନ ମାନିଲ, କିନ୍ତୁ ସେଠି ଜୀବନଟା ବଞ୍ଚେଇବା ଜରୁରୀ ଥିଲା, ତାହେଲେ ଏଥିକାଲ କହିଦେବା ସେଇ ଜାଗାରେ, ବୁଝି ହେଉଛି? ତ କିଛି କିଛି ସ୍ମଲ୍ ସ୍ମଲ୍ ଜିନିଷ ଗୁଡ଼ା, ଓକେ। ତ ଗୋଟେ ସପୋଜ ଇଏ ହେଉଛି ଗୋଟେ ହେଉଛି ଛୋଟ ପିଲା, କିଡ୍ସ, ଓକେ। ତ ଇଏ ଯେଉଁ କିଡ୍ ସେ ସପୋଜ କ'ଣ କରୁଛି, ମନ୍ଦିର ଡୋନେସନ୍ ବା ଏଇଠି କ'ଣ ଗୋଟେ ଡୋନେସନ୍ ବକ୍ସ ଅଛି, ଏଇ ଡୋନେସନ୍ ବକ୍ସରୁ ସେ ସପୋଜ ଏଇଠୁ ପଇସା ବାହାର କରିକିନା, ଓକେ, ତ ଏଇ ପାଖରେ ଗୋଟେ ଜରୁରତ ଯାହାର ପାଖରେ ଦରକାର ହେଉଥିବ, କିଏ ଗୋଟେ ଗରିବ ଅତି, ଓକେ, ତ ତାକୁ ପାଖରେ ଯିଏ ଠିଆ ହେଇଛି ଦେଉଛି। ତ ଏଇ ଜିନିଷଟା ଆମେ କହିବା କ'ଣ, ସେ ଇଲିଗାଲ କରୁଛି କାମ, ଡୋନେସନ୍ ବକ୍ସରୁ ତ ନେବାଟା ଇଲିଗାଲ ଜିନିଷଟା ହେଲା ନା, ତ କିନ୍ତୁ ଦେଉଛି ସେ କ'ଣ ଗୋଟେ ନିଡ଼ି ପର୍ସନକୁ ଦେଉଛି, ଯାହାର ଦରକାର ଅଛି ଜିନିଷଟା, ଯାହାକୁ ପୁରା ବହୁତ ଅତ୍ୟନ୍ତ ଦରକାର। ତ ତାହେଲେ ଏଇ ଜାଗାରେ ଆମେ କ'ଣ କହିପାରିବା, ଏଥିକାଲ କହିଦେଇପାରିବା, ବୁଝି ହେଉଛି? ତ ଇଏ ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲେ ତା ମାନେ ନୁହେଁ ଯେ ଏକ୍ଜାକ୍ଟ ଏକ୍ଜାମ୍ପଲ୍ ଦେବ। ତ ଏଇ ଯେଉଁ କ୍ୱେଶ୍ଚନ୍କୁ ଯେତେବେଳେ ଆଟେଣ୍ଡ କରିବ ତ ଏସବୁ ଜିନିଷ ତୁମକୁ କାମରେ ଦେବ, ସେ ଏକ୍ଜାମ୍ ହଲ୍ରେ ଏତେ ଭାବିବା ପାଇଁ ପଡ଼ିବନି, ବୁଝି ହେଉଛି? ତ ଦେନ୍ ଆଉ ଗୋଟେ କଥା କହୁଛି, ଦେଖ ଦୁଇଟା ଗଲା ନା, 1 2, ଦେନ୍ ଏଇଟା ଗୋଟେ, ହଁ, not illegal but ହେଉଛି ଅନଏଥିକାଲ, ସିମ୍ପଲ୍। ତ not illegal କହିଲେ କ'ଣ ଜିନିଷଟା କହୁଛ, not illegal and ବାର ହେଉଛି ତୁମର ହେଉଛି ଅନଏଥିକାଲ, ସିମ୍ପଲ୍। ଦେଖ ଯେତେବେଳେ ସପୋଜ ଇଏ ହେଉଛି ହଜବେଣ୍ଡ ୱାଇଫ୍, ଓକେ, ତ ଇଏ ହଜବେଣ୍ଡ ୱାଇଫ୍, ତ ଏଇଠି ଯଦି ଦେଖିବ ଏଇ ଯେଉଁ ସପୋଜ ହଜବେଣ୍ଡ ହେଉଛି ଚିଟିଂ କରୁଛି ଧରାଯାଉ ଥାର୍ଡ଼ ପର୍ସନ୍ ସହିତ, ତ ଏଇଠି ୱାଇଫ୍ ବି ସେଇ ଜିନିଷଟା ଜାଣିନି, ଓକେ, ତା ମାନେ ସେ ଜିନିଷଟା କ'ଣ ହେଲା? ଇଏ ହେଉଛି ଯଦି ଦେଖିବା ୟା ଦୃଷ୍ଟିରୁ, ଇଏ ହେଉଛି ଅନଏଥିକାଲି ରହିଲା ଜିନିଷଟା, ଠିକ୍ ନା ନାହିଁ? ଆଉ ଇଲିଗାଲ ତ ସେଇଟା ବି ତ ଫାଷ୍ଟ କଥା ହେଉଛି, ଆମେ ସେ କହିବାନି ଯେ ସେ ଚିଟିଂ କଲା ବୋଲି ଯେ ତାକୁ ଏକଦମ ପନିସମେଣ୍ଟ ମିଳିବ, ସେଭଳିଆ ବି ତ କିଛି ନାହିଁ। ତା ମାନେ not illegal, ଅନଏଥିକାଲ ଜିନିଷଟା ବୁଝି ହେଉଛି। ତ ସିମ୍ପଲ୍ ଥିଙ୍କକୁ ବୁଝ ଗୋଟେ ଜିନିଷ, ତାପରେ ହେଉଛି ତୁମେ ସେଇଟା ବୁଝିପାରିବ। ତ ଏ ଏକ୍ଜାକ୍ଟ ଜିନିଷ ସେ ଯଦି କିଛି ଗୋଟେ ଏଇ ଯେମିତି କିଡ଼୍ସ ଗୁଡ଼ାକୁ ତୁମ କ'ଣ ଛୋଟ ଛୁଆ ଗୁଡ଼ାକୁ ପ୍ରମିଜ୍ କରାଯାଏ ଯେ ଆସିଲା ପରେ ଏଇ ଜିନିଷଟା ଦିଆଯିବ କି ସେଇ ଜିନିଷଟା ଦିଆଯିବ, ତ ଛୋଟ ଜିନିଷଟାକୁ ମାର୍କ କର। ଏଠି ହେଉଛି ସେ ବ୍ରେକ୍ ଯେତେବେଳେ କରିଦେଲ ସେ ପ୍ରମିଜେସ୍ ଗୁଡ଼ାକୁ, ତ ସେମିତି କିଛି ନୁହେଁ ଯେ ତୁମେ ସେଇଠି ତୁମକୁ ଦଣ୍ଡ ମିଳିଯିବ କିଛି, ସେ ମାନେ ଇଲିଗାଲ ହେଇଗଲା ଜିନିଷଟା, ସେଭଳିଆ କିଛି ନାହିଁ। ଓକେ, କିନ୍ତୁ ସେଇଟା ଯଦି ବି ଦେଖିବ ଆମେ ଅନଏଥିକାଲ ଜିନିଷଟା ବୁଝି ହେଉଛି। ତ ଛୋଟ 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 ସେଇଭଳିଆ ଜିନିଷ, ସପୋଜ ସାଙ୍ଗ ଭିତରେ ତୁମେ କଥାବାର୍ତ୍ତା ହେଉଛ, ତ ଏଇଠି ହେଉଛି ତୁମେ ଖରାପ ଭାଷାଟା ୟୁଜ୍ କରୁଛ, ତ that is ଏଠି ଯଦି ଦେଖିବ ସେମିତି ନାହିଁ ଯେ ତୁମେ ଖରାପ ଭାଷା ୟୁଜ୍ କଲ ମାନେ ହିଁ ତୁମେ ଯଦି ତୁମକୁ ୱାନ୍ ଟାଇପ୍ ଅଫ୍ କ'ଣ କହିବି ଦଣ୍ଡ ମିଳିଯିବ ପୁରା, ଯେଟା କହିବି ପୁରା ସେଇଟା କିଛି ନୁହେଁ, ଇଲିଗାଲ ନୁହେଁ କିନ୍ତୁ ଠିକ୍, କିନ୍ତୁ ଅନଏଥିକାଲ ଜିନିଷଟା ବୁଝି ହେଉଛି। ତ ଏକ୍ଜାକ୍ଟ ହେଉଛି ଇଏ ହେଉଛି ଥିଲା ହେଉଛି ତୁମର କଥା। ତ ସିମ୍ପଲ୍ ଜିନିଷ I think ହେଉଛି ବୁଝିହେଲା, କିଛି ସେଇଭଳିଆ ଏଇ ନାହିଁ। ଓକେ, ତ ଏଗେନ୍ ହେଉଛି କ୍ୱେଶ୍ଚନ୍କୁ ଦେଖାଉଛି, ତାପରେ ବି କିଛି ଅସୁବିଧା ନାହିଁ। ଏସବୁ ଜିନିଷ କହିଲା ବେଳେ ବି କ୍ୱେଶ୍ଚନ୍ରେ ଡିସ୍କସ୍ କରିବା, କାରଣ ଯେହେତୁ ଆମେ ଲ ରୁଲ୍ ରେଗୁଲେସନ୍ ପଢ଼େଇଥିଲି, ଠିକ୍ ଅଛି। ତ ଲ ରୁଲ୍ ରେଗୁଲେସନ୍ ଯେଭଳିଆ ତୁମକୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ତ ଯେଉଁମାନେ ଦେଖିନ ଟିକେ ଯାଇ ଦେଖିଦେବ, ତ ଟିକେ ଲିଙ୍କେଜ୍ ବଢ଼ିଯିବ ଏସବୁ ଜିନିଷ। ଓକେ, ତ ସେଠି ମୁଁ କ'ଣ କହିଥିଲି? ତ ଲ ଗୁଡ଼ାକ ତୁମ ଯେତେବେଳେ ବି ଏଇ ଯେଉଁ ଲ କହିଥିଲି, ସେଠି କ'ଣ କହିଥିଲି? ଇଏ ହେଉଛି ପାର୍ଟିକୁଲାର ଜିନିଷଟା ତୁମ ଯେଟା କ'ଣ କରିଥାଏ ନା ଇଏ ହେଉଛି ପାର୍ଟିକୁଲାରଲି କୋଡ଼ିଫାଇ କରାଯାଇଥାଏ ଜିନିଷଟାକୁ, ଠିକ୍ ନା ନାହିଁ, ସୋସାଇଟିକୁ ରେଗୁଲେଟ୍ କରିବା ପାଇଁ। ଆଉ ୟା ସହିତ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? ୟା ସହିତ ଇଏ କିଭଳି ଆକାରରେ ଭିନ୍ନ, ତ ବୁଝିହେଲା। ତ ଲିଗାଲ୍ ସେଇ ପାଇଁ କହିଲେ ଲ ଗୁଡ଼ାରେ ଯେଗୁଡ଼ାକ ଲ ନେଇକିନା କାମ ଚାଲିଥିବ ସେ ଲିଗାଲ୍ ହେଲା। ଓକେ, ଆଉ ହେଉଛି ଏଥିକ୍ସ କ'ଣ, ତା ମୋରାଲିଟି କ'ଣ, ଏସବୁ ଜିନିଷ ଆମେ ବି ଡିସ୍କସ୍ କରିଛୁ। ତ I think ଇଏ ହେଉଛି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଠିକ୍ ଅଛି। ଆଉ ଯେଉଁମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଠିକ୍ ଅଛି। Thanks for watching.